ଆଜି ସକାଳ 10ଟା ବେଳେ ଛେଣ୍ଡିପଦା ନର୍ସରୀ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ହେବା ସହ ଜଣେ ଆହତ ହୋଇଛନ୍ତି। ଅନୁଗୁଳ ତୁରଙ୍ଗ ଗ୍ରାମର ପିଣ୍ଟୁ ପ୍ରଧାନ ତାଙ୍କ ପଲସର ବାଇକ୍ରେ ଛେଣ୍ଡିପଦାରୁ ଜରପଡ଼ା ଦେଇ ଅନୁଗୁଳ ଯାଉଥିଲେ। ତାଙ୍କ ପଛରେ ଜେରେଙ୍ଗେ ଦେହୁରୀସାହି ଗ୍ରାମର ଶ୍ରୀନିବାସ ଦାସ ବସିଥିଲେ। ଛେଣ୍ଡିପଦା ନର୍ସରୀ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଗଛ ସହ ପିଟି ହୋଇଯାଇଥିଲା। ଫଳରେ ପିଣ୍ଟୁଙ୍କ ଅଣ୍ଟା, ଡାହାଣ ଜଙ୍ଘ ଓ ବାମ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଶ୍ରୀନିବାସ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।